ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜିର ସବୁଠାରୁ ବଡ଼ ଖବର, ଆମର ବରଗଡ଼ ଜିଲ୍ଲାରେ ମାଓବାଦୀ ଆର୍ ଏସ୍ଓଜି ଯବାନମାନଙ୍କର ଭିତରେ ଗୁଲି ଚଲାଚୁଲି ହଠାତ୍ ହେଇଥିଲା। ବରଗଡ଼ ଜିଲ୍ଲାର ପାଇକମାଲ ଥାନା ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ ମାଓବାଦୀ ଆର୍ ଏସ୍ଓଜି ଯବାନଙ୍କର ଭିତରେ ଅଧା ଘଣ୍ଟା ଧରିକରି ଗୁଲି ଚାଲିଥିଲା। ଏଡ଼େ ବଡ଼ ଜଙ୍ଗଲରେ ଜୋରଦାର ବର୍ଷା ହେଉଥିବା ସମୟରେ ଦୁହି ଆଡ଼ୁ ଜୋରଦାର ଗୁଲି ଫାୟାରିଂ ହେଇଥିଲା। ପ୍ରାୟ 30 ମିନିଟ୍ ଧରିକରି ଇ ଗୁଲି ଚାଳନା ହେଇଥିଲା। 30 ମିନିଟ୍ ପରେ ମାଓବାଦୀମାନେ ସେନୁ ଜାଗା ଛାଡ଼ିକରି ପଳାଇଥିଲେ। ଯବାନ ଆର୍ ସୁରକ୍ଷାକର୍ମୀଙ୍କର ଇ ଅପରେସନ୍ ସମୟରେ ମାଓବାଦୀମାନଙ୍କର କ୍ୟାମ୍ପକେ ଠାପ କରବାର ସାଙ୍ଗେ 33 ପ୍ରକାରର ମାଓ ସାମାନ ଜବତ କରାଯାଇଛେ। ଯବାନମାନେ କେହି ମୃତାହତ ନାଇଁ ହେଇଥିବାର ବେଲକେ ମାଓବାଦୀମାନଙ୍କର ବି ମୃତାହତ ହେବାର ବି କେନ୍ସି ସୂଚନା ନାଇଁ ମିଲି ବୋଲି ଆଜ ସାମ୍ବାଦିକ ସମ୍ମିଳନୀନେ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସୂଚନା ଦେଇଛନ୍। ଇହାଦେ ବି ସେ ଜାଗାରେ ଯବାନମାନେ ତାଙ୍କ ଡ୍ୟୁଟି ଜାରି ରଖିଥିବାର ସୂଚନା ମିଲିଛେ। ଆଉ ସେନ ଯେନ୍ ଗୋଟେ ସାଧା କାଗଜ ଜବତ କରାହେଇଛେ, ସେ ସାଧା କାଗଜରେ ହିନ୍ଦୀ ଆର୍ ଓଡ଼ିଆ ଭାଷାରେ ଲେଖାଯାଇଥିବାର ଲାଗି ଛତିଶଗଡ଼ ମାଓବାଦୀ ସାଙ୍ଗେ ସମ୍ପୃକ୍ତି ଥିବାର ଅନୁମାନ କରାଯାଉଛେ। ମାଓବାଦୀମାନେ ଆମର୍ ସମାଜର ଭଲ୍ ଧାରାକେ ଫେରି ଆସୁନ୍ ବୋଲି, ଆମର୍ ସମାଜର ମୁଖିଆ ସ୍ରୋତକେ ଫେରି ଆସୁନ୍ ବୋଲି ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଆହ୍ୱାନ ଦେଇଛନ୍। ଆସୁନ୍ ଶୁନ୍ମା ବରଗଡ଼ ଏସ୍ପି ପଦ୍ମିନୀ ସାହୁଙ୍କର ମୁହଁନୁ ପୁରା ଘଟଣା ବାବଦେ।
ଆମର ଗନ୍ଧମାର୍ଦ୍ଦନରେ ଆମର ଯେଉଁ ମାଓଇଷ୍ଟ ର ଲୋକମାନେ କିଛି ସେଥିରେ ଥିବାର ଆମ ପାଖେ ଇନପୁଟ୍ ଥିଲା। ସେମାନେ ସେ ଗନ୍ଧମାର୍ଦ୍ଦନ ଏରିଆରେ ରହିକି ଦେଶ ବିଦ୍ରୋହୀ କାର୍ଯ୍ୟରେ କିମ୍ବା ଭାଇଲେଣ୍ଟ କାର୍ଯ୍ୟ କରିବାର ଯୋଜନା କରୁଥିଲେ। ଏହାର ଇନପୁଟ୍ ପାଇକି ଆମର ବରଗଡ଼ର ଏସ୍ଓଜି, ବଲାଙ୍ଗୀରର ଏସ୍ଓଜି ଏବଂ ସିଆର୍ପିଏଫ୍ର ମିଳିତ ଟିମ୍ ସେଠି ଆଣ୍ଟି ନକ୍ସଲ ଅପରେସନ୍ ପାଇଁ ଲଞ୍ଚ କରାଯାଇଥିଲା। ଏହି ସମୟରେ ଗତକାଲି 8 ତାରିଖରେ ଆରାଉଣ୍ଡ ସକାଳ 7ଟା, 7:30 ସମୟରେ ଆମର ଏସ୍ଓଜି ଟିମ୍ ସହିତ ସେମାନଙ୍କର ଏନକାଉଣ୍ଟର ହେଇଥିଲା। ଏସ୍ଓଜି ଟିମ୍ 10ରୁ 15 ଜଣ ନକ୍ସଲମାନଙ୍କୁ ଦେଖିଥିଲେ। ଦେଖିବା ପରେ ସେମାନେ ଅତର୍କିତ ଭାବରେ ଫାୟାରିଂ ଷ୍ଟାର୍ଟ କରିଥିଲେ। ଆମର ଟିମ୍ ଡିଫେନ୍ସିଭ୍ ପୋଜିସନରେ ରହିଥିଲା ଏବଂ ସେମାନଙ୍କର ୱେପନ୍ ଛାଡ଼ିକି ସରେଣ୍ଡର କରିବା ପାଇଁ ଅପିଲ କରିଥିଲେ, କିନ୍ତୁ ସେମାନେ ଶୁଣିନଥିଲେ, ବରଂ ଦେଶ ବିରୋଧୀ ସ୍ଲୋଗାନ ମାନ ଦେଇଥିଲେ। ତାର ଫଳରେ ଆମର ଟିମ୍ ସେଲ୍ଫ ଡିଫେନ୍ସର ପାଇଁ କଣ୍ଟ୍ରୋଲଡ ଫାୟାରିଂ ଖୋଲିଥିଲା। ଏଇ ଖୋଲିବା ସମୟରେ ବହୁତ ବର୍ଷା ହେଉଥିଲା ଏବଂ ଘଞ୍ଚ ଜଙ୍ଗଲର ଆଡ଼ ନେଇକି ସେମାନେ ପଳେଇ ଯାଇଥିଲେ। ହାଉଏଭର, ସର୍ଚ୍ଚ ଅପରେସନ୍ ଟାଇମ୍ରେ ଆମକୁ ବିପୁଳ ମାତ୍ରାରେ ତାଙ୍କର କ୍ୟାମ୍ପର ଲୋକେସନ୍ ମିଳିଛି ଆଉ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ମିଳିଛି। ଏଥିରେ ସେମାନଙ୍କର ବଡ଼ କ୍ୟାଡର ମାନେ ଥିବାର ସନ୍ଦେହ କରାଯାଉଛି ଏବଂ ଆମକୁ ସେମାନେ ଯେଉଁ ଆମର ଟିମ୍କୁ ଫାୟାର କରିଥିଲେ, ତାର ଖାଲି କେସ୍ ମାନେ ମଧ୍ୟ ଆମର ଉପଲବ୍ଧ ହେଇଛି। ସେମାନେ ବିଭିନ୍ନ ପ୍ରକାର ୱେପନ୍, ଯେମିତିକି AK-47, ତାପରେ ଆମର SLR, INSAS 303, ତାରୁ ମଧ୍ୟ ଫାୟାର କରିଥିଲେ। ଆଉ ସର୍ଚ୍ଚ ଅପରେସନ୍ ସମୟରେ ତାଙ୍କର ବିଭିନ୍ନ ପ୍ରକାର କ୍ୟାମ୍ପର ସାମଗ୍ରୀ ଜବତ ହେଇଛି ଏବଂ ଆମର ଫର୍ଦର ସର୍ଚ୍ଚ ଅପରେସନ୍ ଆଉ କମ୍ବିଂ ଅପରେସନ୍ ସେ ଏରିଆରେ ଚାଲୁ ରହିଛି।